ଆପଣ ଭେଣ୍ଡିରେ ତ ଅନେକ ପ୍ରକାର ରେସିପି ବନେଇକି ଖାଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ଦୁଇଟା ରୁଟି ଜାଗାରେ ଆପଣ ଚାରିଟା ରୁଟି କେତେବେଳେ ଖାଇ ଦେଇଥିବେ ବିଲକୁଲ ବି ଜଣା ହିଁ ପଡ଼ିବନି। ଖାଇବା ପାଇଁ ବହୁତ ଚଟପଟା ଲାଗୁଥିଲା ଏଇ ରେସିପିଟି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ତ କିଏ କେତେ ପ୍ରକାର ବନେଇକି ଖାଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ଅନ୍ୟ କୌଣସି ତରକାରୀର ଏଠି ଆବଶ୍ୟକ ପଡ଼ିବନି। କେବଳ ଏଇ ଭେଣ୍ଡି ରେସିପି ସହିତ ଆପଣ ଏଇ ରୁଟିକୁ ଖାଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏଠି 300 ଗ୍ରାମ ପାଖାପାଖି ଭେଣ୍ଡି ନେଇଯାଇଛି। ତ ଭେଣ୍ଡିକୁ କ'ଣ କରିବା ନା, ପ୍ରଥମେ ପାଣିରେ ଭଲ ଭାବରେ ଧୋଇକି ଏମିତି ଗୋଟେ ଜାଗାରେ ରଖିନେବା। ତ ପ୍ରଥମେ ଏଠି ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇ ନେଉଛି ପରିଷ୍କାର କରିକି। ତ ଆପଣ ଯେତେବେଳେ ମାର୍କେଟରୁ ଭେଣ୍ଡି କିଣିକି ଆଣୁଛନ୍ତି, ଆପଣ ସବୁବେଳେ କଅଁଳିଆ ଭେଣ୍ଡି ହିଁ ଦେଖିକି ଆଣିବେ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ମୁଁ ବାହାର କରିକି ଏମିତି ଗୋଟେ ଜାଗାରେ ରଖିନେଇଛି। ତ ଏବେ କ'ଣ କରିବା ନା, ଏବେ ଭେଣ୍ଡିକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଆପଣ ବିଲକୁଲ ବ୍ୟସ୍ତ ହେଇକି ବଡ଼ ବଡ଼ ଖଣ୍ଡ କରିକି ବିଲକୁଲ ବି କାଟିବେ ନାହିଁ। ତ ଦୁଇ ପଟ ସାଇଡ଼କୁ ଏଇଭଳି ଭାବେ ଏମିତି ପ୍ରଥମେ ଟିକେ ନାଇଫ୍ ସାହାଯ୍ୟରେ କାଟି ନେବେ। ତାପରେ କ'ଣ କରିବେ ନା, ପୁରା ପତଳା ପତଳା କରିକି ଗୋଟିଏ ସେମ୍ ସାଇଜ୍ରେ ଆପଣ ଏମିତି କାଟିକି ଗୋଟେ ଜାଗାରେ ରଖିନେବେ। ତ ମୁଁ ଆପଣଙ୍କୁ ଏଠି ଯେମିତି ଦେଖାଉଛି, ଆପଣଙ୍କୁ ସେମିତି ହିଁ କାଟିବାର ଅଛି। ତ ଭେଣ୍ଡିକୁ ଏମିତି ଛୋଟ ଛୋଟ କରିକି କାଟିକି ନେଲେ କ'ଣ ହେବ ନା, ଏଇ ରେସିପିଟି ପୁରା ପରଫେକ୍ଟ ବନିବ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ। ତ ଏଇଭଳି ଭାବେ ସବୁ ଭେଣ୍ଡିକୁ ମୁଁ କାଟିକି ଏମିତି ସାଇଡ଼୍ରେ ରଖିନେଇଛି। ତ ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ସେହି କଡ଼େଇ ଯେତେବେଳେ ଗରମ ହେଇ ଆସିବ, ଆପଣ କ'ଣ କରିବେ ନା, ଏଠି 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବେ। ତ ଯେହେତୁ ତେଲ ଗରମ ହେଇଯାଇଛି, ଏବେ କ'ଣ କରିବା ନା, ଏଠି ଗୋଟେ ଚାମଚ ମୁଁ ଜିରା ଦେଇଦେଇଛି। ଜିରା ଯେତେବେଳେ ଫୁଟି ଆସିବ, ଆପଣ କ'ଣ କରିବେ ନା, ଗୋଟେ ବୁଦା ରସୁଣକୁ ଏମିତି ଛୋଟ ଛୋଟ କରିକି ପୁରା କାଟିକି ନେଇଯିବେ, ନାଇଁ ତ ଆପଣ ଏଠି ଛେଚିକି ମଧ୍ୟ ଦେଇପାରିବେ। ତ ରସୁଣକୁ କିଛି ସେକେଣ୍ଡ ଏମିତି ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା, ପିଆଜକୁ ସେମିତି ଛୋଟ ଛୋଟ କରିକି କାଟିକି ହିଁ ଦେବେ। ତ ଏଠି ସବୁ ଜିନିଷକୁ ଏମିତି ଛୋଟ ଛୋଟ କରିକି କାଟିକି ଦେବେ, ଦେଖିବେ ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ତ ଏଇଭଳି ଭାବେ ସେମିତି ପିଆଜ ରସୁଣକୁ ଦେଇକି ଆଉ କିଛି ସେକେଣ୍ଡ ଆପଣ ଏମିତି ଭାଜି ନେବେ। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ଲୋ ଟୁ ମିଡ଼ିୟମରେ ରଖିଥିବେ ଏବଂ 2ରୁ 3 ମିନିଟ୍ ଏଇଭଳି ଭାବେ ଭାଜି ନେବେ। ପିଆଜକୁ ଏଠି ବେଶୀ ଲାଲ କରିକି ଭାଜିବା କିଛି ବି ଆବଶ୍ୟକ ନାହିଁ। ତ ଆପରେ କ'ଣ କରିବେ ନା, ଆପଣ ଯେଉଁ ଭେଣ୍ଡିକୁ କାଟିକି ରଖିଥିବେ, ଏବେ କଟା ହେଇ ରହିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଲା ପରେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବେ ଏବଂ ଏପଟ ସେପଟ କରିକି ଏମିତି 2ରୁ 3 ମିନିଟ୍ ଭାଜି ନେବେ। ଆପଣ ଏଠି କ'ଣ କରିବେ ନା, ଯେହେତୁ ଭେଣ୍ଡିକୁ ଆମେ ଏଠି ଛୋଟ ଛୋଟ କରିକି କାଟିଛେ, ସେଥିପାଇଁ ଆପଣ କ'ଣ କରିବେ ନା, ଭେଣ୍ଡିକୁ ବିଲକୁଲ ବି କଭର୍ କରିବେ ନାହିଁ, କାହିଁକିନା କଭର୍ କଲେ ଭେଣ୍ଡି ପୁରା ସିଝିଯିବ ଏବଂ ପୁରା ମିଶିଯିବ ବା ଲାଳ ହେଇଯିବ। ସେଥିପାଇଁ ଆପଣ ବିଲକୁଲ ବି ଭେଣ୍ଡିକୁ କଭର୍ କରିବେ ନାହିଁ, ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଏବଂ ଏପଟ ସେପଟ କରିକି ଏହିଭଳି ଭାବେ 2ରୁ 3 ମିନିଟ୍ ଭାଜି ନେବେ। ତ ଆରପଟ ସାଇଡ଼୍ରେ ମୁଁ କ'ଣ କରିଛି ନା, ଏମିତି ଗୋଟେ ପ୍ଲେଟ୍ରେ ହାଫ୍ ହାଫ୍ ଚାମଚ ଏଠି କିଛି ଗୁଣ୍ଡ ମସଲା ନେଇଯାଇଛି। ଗୁଣ୍ଡ ମସଲାରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସେମିତି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଏଠି ଲୁଣ ହଳଦୀ ନେଇଯାଇଛି। ତ ଆଗରୁ ମୁଁ ଏଠି ହାଫ୍ କପ୍ ଭଳି ପାଣି ରଖି ନେଇଥିଲି ଗୋଟେ ବାଉଲରେ। ସେ ବାଉଲରେ ଦେଇକି ଭଲ ଭାବରେ ସେଇ ଗୁଣ୍ଡ ମସଲାକୁ ଏମିତି ଚାମଚ ସାହାଯ୍ୟରେ ମିଶାଇ ନେବେ। ତାପରେ କ'ଣ କରିବା ନା, ଆରପଟ ସାଇଡ଼୍ରେ ଆପଣ ଭେଣ୍ଡିକୁ ଯେଉଁ ଭାଜୁଥିବେ, ସେ ଭେଣ୍ଡିରେ ନେଇକି ଏ ମସଲାକୁ ଦେଇଦେବେ। ତ ଏପଟ ସାଇଡ଼୍ରେ ଆମର ଦେଖନ୍ତୁ ଭେଣ୍ଡି ଟିକେ ଭାଜି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଆପଣ ଯେଉଁ ଗୁଣ୍ଡ ମସଲାକୁ ପାଣିରେ ମିଶାଇକି ରଖିଥିବେ, ସେଇ ଗୁଣ୍ଡ ମସଲାକୁ ଦେଇଦେବେ। ତାପରେ ସଙ୍ଗେ ସଙ୍ଗେ କ'ଣ କରିବେ ନା, ଏଠି ଟମାଟୋକୁ ମଧ୍ୟ ଦେଇଦେବେ। ତ ଟମାଟୋ ଏଠି ବଡ଼ ବଡ଼ ସାଇଜ୍ର ମୁଁ ଏଠି ଦୁଇଟା ନେଇଥିଲି। ତ ଟମାଟୋକୁ ଆପଣ ଏମିତି ମିଶିଲା ଭଳି ଛୋଟ ଛୋଟ କରିକି କାଟିକି ନେଇଯିବେ, ନାଇଁ ଯଦି ନ କାଟି ପାରିବେ, ଆପଣ ଦରଦରା କରିକି ଏଠି ବାଟିକି ମଧ୍ୟ ଟମାଟୋକୁ ଦେଇପାରିବେ। ଯେହେତୁ ଟମାଟୋରେ ପାଣି ଥାଏ ବା ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛନ୍ତି, ସେଥିପାଇଁ ଟମାଟୋରୁ ପାଣି ବାହାରିଥାଏ। ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିନେବେ ଏବଂ 10 ମିନିଟ୍ ପାଖାପାଖି ଏପଟ ସେପଟ କରିକି ଏଇଭଳି ଭାବେ ଭାଜି ନେବେ। 10 ମିନିଟ୍ ଭିତରେ ଆପଣଙ୍କର ଏଇ ଭେଣ୍ଡି ଭଜା ରେସିପିଟି ପ୍ରସ୍ତୁତ ହେଇଯିବ।
ତ ଆପଣ ଏଇ ରେସିପିଟିକୁ ଭାତ ସାଙ୍ଗରେ ଖାଇପାରିବେ, କିନ୍ତୁ ଅଧିକ କରିକି ରୁଟି ସାଙ୍ଗରେ ଏଇ ରେସିପିଟି ଖାଇବାକୁ ଭଲ ଲାଗିବ। ଏଥିରେ କୌଣସି ତରକାରୀ ଆବଶ୍ୟକ ପଡ଼ିବନି କି ଆପଣଙ୍କୁ ରୁଟି ଖାଇଲା ବେଳେ ବିଲକୁଲ ବି ଶୁଖା ଶୁଖା ଲାଗିବନି, ଖାଇବାକୁ ବହୁତ ବଢ଼ିଆ ଲାଗିବ, ପୁରା ତରକାରୀ ଭଳି। ଦେଖନ୍ତୁ, ଆ ଭିତରେ ଆମର ଧୀରେ ଧୀରେ ଭାଜି ହେଇ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତ ଯେତେବେଳେ କି ଆପଣଙ୍କର ଟମାଟୋରୁ ପାଣି ମରିଯିବ ବା ଭେଣ୍ଡିଟି ଭଲ ଭାବରେ ଏମିତି ଶୁଖା ଶୁଖା ହେଇକି ଭାଜି ହେଇ ଆସିବ, ସେତେବେଳେ ଜାଣିବେ ଯେ ହେଇ ଆସିଲାଣି। ଏବେ ଦେଖନ୍ତୁ, ପାଖାପାଖି ଭାଜି ହେଇ ଆସିଲାଣି। କେତେ ସୁନ୍ଦର ଭଲ ଭାବରେ ଭାଜି ହେଇଯାଇଛି ଆଉ ବଢ଼ିଆ ମଧ୍ୟ ଦେଖାଯାଉଛି। ତ ଏମିତି କେବେ ଆପଣ ବନେଇଛନ୍ତି ନା ନାହିଁ? ଯଦି ନ ବନେଇଛନ୍ତି, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏହିଭଳି ଭାବେ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ତ ଆଜିର ଏହି ଭେଣ୍ଡି ଭଜା ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।